ସମୟ। ଗଛ ତଳେ ଜଣେ ଶିକାରୀ ଜାଲ ବିଛାଇ କିଛି ଧାନ ପକାଇ ଲୁଚି ରହିଛି ଓ ଚଢ଼େଇ ତାହା ଦେଖିପାରି ନାହାନ୍ତି। ରାନୀ, ଦେଖ, ଗଛ ତଳେ କେତେ ସୁନ୍ଦର ଧାନ ଗଜା ପଡ଼ିଛି। ଚାଲ, ଆଜି ଜଙ୍ଗଲକୁ ନ ଯାଇ ତଳେ ହିଁ ଖାଇନେବା। ହଁ ମିଟୁ ଭାଇ, ବହୁତ ଦିନ ହେବ ଧାନ ଖାଇନେ, ଚାଲ ଶୀଘ୍ର ଯିବା। ମିଠୁ ଓ ରାନୀ ଖୁସିରେ ଗଛ ତଳକୁ ଉଡ଼ିଯାଆନ୍ତି ଏବଂ ଧାନ ଖାଇବା ମାତ୍ରେ ଶିକାରୀର ଜାଲରେ ଛନ୍ଦି ହୋଇଯାଆନ୍ତି। ଆ, ଏ ତ ଜାଲ! ଆମେ ଫସିଗଲେ! ବଞ୍ଚାଅ!